ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ପଞ୍ଚାୟତ ଅଫିସରେ ବହୁତ ଭଲ ସରକାରୀ ନିଯୁକ୍ତିଟିଏ ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଇ ଜବ୍ସଟିକୁ ଆବେଦନ କରିପାରିବେ। Both male and female eligible ହୋଇପାରିବେ। ତେବେ ଦେଖନ୍ତୁ, ଯେଉଁମାନେ ଜବ୍ସଟିକୁ ଆବେଦନ କରିବେ ଏବଂ କ୍ୱାଲିଫାଏ କରିବେ, ତେବେ ସେମାନଙ୍କୁ ପଞ୍ଚାୟତ ସ୍ତରରେ ନିଯୁକ୍ତିଟା ରହୁଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ସେହିପରି ଆପଣଙ୍କୁ ସାଲାରୀ ମଧ୍ୟ ବହୁତ ଭଲ ମିଳିବ। ଏବଂ ଦେଖନ୍ତୁ, ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ ଓଡ଼ିଶାର ପ୍ରାର୍ଥୀଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତେ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସିଧାସଳଖ ନିଯୁକ୍ତିଟା ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଇ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ରହୁଛି ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। Both male and female eligible ହୋଇପାରିବେ। ସେହିପରି ଦେଖନ୍ତୁ, ଜବ୍ର କ୍ୟାଟେଗୋରୀ ଯଦି ଆମେ କହିବା, ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି, ତେଣୁକରି ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଜବ୍ର ଲୋକେସନଟା ଯଦି ଆମେ କହିବା, ତେବେ ଦେଖନ୍ତୁ, ଯେଉଁମାନେ ମଧ୍ୟ ଆବେଦନ କରିବେ, ତେବେ ସେମାନଙ୍କୁ ଗଜପତି ଡିଷ୍ଟ୍ରିକ୍ଟର ପଞ୍ଚାୟତ ଅଫିସରେ ନିଯୁକ୍ତିଟା ରହୁଛି। କିନ୍ତୁ ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଠାରେ କହି ରଖୁଛୁ, ବହୁତ ଦିନ ପରେ ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ସର ଭେକେନ୍ସିଟା ରହୁଛି। ଯେଉଁମାନେ ଏଲିଜିବଲ୍ ହୋଇପାରିବେ, ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଯେହେତୁ ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ସ ବେଶୀ କମ୍ ରହୁଛି, ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଏଲିଜିବଲ୍ ହେବେ, ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ରହୁଛି ଅଫଲାଇନ୍ ରହୁଛି, ତେଣୁକରି ସମସ୍ତେ ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ no fees for all candidates ରହୁଛି। ଆପଣ ଯେଉଁ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ହେଉଥାନ୍ତୁ, ସମସ୍ତେ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ସେହିପରି ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ ଏବଂ 40 ବର୍ଷ ରହୁଛି। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତେବେ ସେମାନଙ୍କୁ କ'ଣ ସବୁ ସାଲେରୀ ଡିଟେଲ୍ସ ରହିବ। ତେବେ ପ୍ରଥମ ପୋଷ୍ଟ ଦେଖନ୍ତୁ, ଯଦି ଆପଣ ପ୍ରୋଗ୍ରାମ ମ୍ୟାନେଜର ପାଇଁ କ୍ୱାଲିଫାଏ କରୁଛନ୍ତି, ତେବେ 20,000 ପର ମନ୍ଥ ସାଲେରୀ ରହୁଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଯଦି ଏଲିଜିବଲ୍ ରହୁଛନ୍ତି, ତେବେ 12,000 ପର ମନ୍ଥ ସାଲେରୀ ରହିବ। ସେହିପରି ଶେଷରେ ଦେଖନ୍ତୁ, ମେସ୍ ଆସିଷ୍ଟାଣ୍ଟ ପାଇଁ ଯଦି କ୍ୱାଲିଫାଏ କରୁଛନ୍ତି, ତେବେ 10,000 ଆପଣଙ୍କୁ ପର ମନ୍ଥ ସାଲେରୀ ରହିବ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ମାର୍କ ବେସିସ୍ ଅନୁଯାୟୀ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏଥିରେ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ ଏବଂ ଶେଷରେ ରହୁଛି ଏକ ଛୋଟିଆ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା, ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ପ୍ରଥମ ପୋଷ୍ଟ ଯଦି ଆମେ କହିବା, ମେସ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି candidate should have passed graduate in any discipline। ସେହିପରି ରହୁଛି ଆପଣଙ୍କର କମ୍ପ୍ୟୁଟର ନଲେଜ, PGDCA କରିଥିବେ କିମ୍ବା DCA କରିଥିବେ, ପ୍ଲସ୍ ଏକ୍ସପିରିଏନ୍ସ। ଦେଖନ୍ତୁ, କହିବାକୁ ଗଲେ ଯେଉଁ ପ୍ରାର୍ଥୀ +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ସେହିପରି ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ଥିବ, PGDCA ହେଉ କିମ୍ବା DCA course କରିଥିବେ, ପ୍ଲସ୍ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଗୋଟିଏ ବର୍ଷ କିମ୍ବା 2 ବର୍ଷ କିମ୍ବା 6 ମାସର ବି ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତେବେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ, ଯେହେତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ସ ହିଁ ଜବ୍ସଟିକୁ କ୍ୱାଲିଫାଏ କରିପାରିବେ। ଏବଂ ଦେଖନ୍ତୁ, କହିବାକୁ ଗଲେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ସ ବହୁତ କମ୍ ରହୁଛନ୍ତି, ତେଣୁ ଯେଉଁମାନଙ୍କର ବି ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତେବେ ନିଶ୍ଚିତ ଭାବରେ ଏଇ ଜବ୍ସଟିକୁ ଆବେଦନ କରନ୍ତୁ। ନିଶ୍ଚିତ ଭାବରେ ଏଇ ଜବ୍ସଟିକୁ କ୍ୱାଲିଫାଏ ମଧ୍ୟ କରିପାରିବେ। 100% ଗ୍ୟାରେଣ୍ଟି ରହୁଛି, ଆପଣ କ୍ୱାଲିଫାଏ କରିପାରିବେ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ସେହିପରି ଦେଖନ୍ତୁ, ଆମେ ସେକେଣ୍ଡ ପୋଷ୍ଟ ଯାହା ରହୁଛି ଆକାଉଣ୍ଟାଣ୍ଟ ପାଇଁ ଯଦି ଆମେ କହିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି candidate should have passed graduate in any commerce। ଦେଖନ୍ତୁ, ଯେଉଁମାନେ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ, ଯେମିତିକି PGDCA କିମ୍ବା DCA କରିଥିବେ, ସେହିପରି ଆପଣଙ୍କର ଏକ୍ସପିରିଏନ୍ସ ରହୁଛି। ଏବେ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଯଦି ଆମେ କହିବା, ତେବେ କ୍ୱାଲିଫିକେସନଟା ରହୁଛି candidate should have passed post graduate। ଦେଖନ୍ତୁ, PG course କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ସେହିପରି ରହୁଛି କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ଥିବ ଏବଂ ଏକ୍ସପିରିଏନ୍ସ ଥିବା ଦରକାର, ତେବେ ଯାଇ ଏ ପ୍ରୋଗ୍ରାମ ମ୍ୟାନେଜର ପାଇଁ କ୍ୱାଲିଫାଏ କରିପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ଆଡ୍ରେସଟି ଦେଖନ୍ତୁ, The President, Dharitri GPLF, at post Gumma, district Gajapati, pin ନମ୍ବରଟା ରହୁଛି 761207। ଏ ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟା ରହୁଛି 3 ନଭେମ୍ବର 2020 ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ।
ଏବେ ଆସନ୍ତୁ ଜାଣିନେବା, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ ସେଥିସହ ଆପଣଙ୍କ କ'ଣ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଲାଗିବ। ସମସ୍ତ ଜେରକ୍ସ କପି ହିଁ ସେଣ୍ଡ କରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି ସେଣ୍ଡ କରିବେ। ସେପରି ସେକେଣ୍ଡ ରହୁଛି ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କହୁଥିଲି, ତାର ଜେରକ୍ସ କପି। ସେପରି ରହୁଛି କାଷ୍ଟ ସାର୍ଟିଫିକେଟ୍ ରହୁଛି। ନେକ୍ସଟ ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। ସେହିପରି ରହୁଛି two self address envelope copy ଲାଗିବ ଏବଂ ଶେଷରେ ରହୁଛି ୱାନ୍ ID proof, ମାନେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ରହୁଛି ଯେଉଁ ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ର ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି ତେବେ ନିହାତି ଭାବରେ କମେଣ୍ଟ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।